ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ନୂଆ ବ୍ଲଗ୍ ସ୍ୱାଗତ। ତ ବ୍ଲଗ୍ଟି ଷ୍ଟାର୍ଟ କରିବା।
କ୍ଷୀରଟା କ୍ଷୀର ପିଠାଟା।
ନୂଆବର୍ଷ ପରଦିନ ହେଇଯାଇଛି ଆଜି। ନୂଆବର୍ଷ ପରଦିନର ଦେଖ ଦୃଶ୍ୟ କେମିତି ରହିଛି। ଲୋକମାନେ କାମଧନ୍ଦାକୁ ସବୁ ବାହାରିଲେଣି, ଦେଖିପାରୁଥିବେ ଆପଣମାନେ ସମସ୍ତେ। ଏଠି ଜଣେ ବସିଛି ଆମର ଠେକା ଫେକା ଭିଡ଼ିକି। ତ ଦେଖିବା ଆଗକୁ କ'ଣ ଅଛି। ସାଙ୍ଗମାନେ, ଟାଇମ୍ ଅଛି 10ଟା ପରେ ହେଲାଣି। ତ ମୁଁ ଯାଇଥିଲି ଗାଁ ଭିତରୁ ଟିକେ, ଗାଁ ଭିତରୁ ଆସିକି ସ୍କୁଲ ପାଖରେ ଛିଡ଼ା ହେଇଛି। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରି, ସେୟାର କରି, ଶେଷରେ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏତିକିରେ ଭିଡ଼ିଓଟା ମୁଁ ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଏଇଟା ଗୋଟେ କିଣ କୋଧେଇ ଦେଖନି, କିଣ।
ଆମ କମ୍ପାନୀରେ ହାମର ନାହିଁ, ନହେଲେ ମୁଁ କ'ଣ ତୋତେ କହିନି ହାମର ନାହିଁ, ଭଲ ମାଲ ନାହିଁ।
ପଇସାଟା କ'ଣ କରିବ? ଆଚ୍ଛା।
ମୁଁ ତାକୁ ମିଛରେ କହିଦେଲି ତିନିଟା ପଳେଇଛି।
ବୁଲେଟ୍ ନେଇକି ଯିବି କାମକୁ।
ଯୋଉ ଯୋଡ଼ିକ ଭଲ ମାଲ ପଳେଇଥିଲା ତାକୁ ବାଡ଼େଇକି ଚତୁ କରିଦେଲି।
କ୍ୱାଲିଟି ହାମରି ଆଉ ନାଇଁ।
କ'ଣ କହୁଛନ୍ତି?
ଲାଟ୍ରିନ୍ ଭିତରେ ବୋଧେ ଜଣା ପଡ଼ିଗଲା, ରିସିଭ୍ କଲନି ଆଉ।
ଲାଟ୍ରିନ୍ ନା ଗାଧଉଛନ୍ତି?
ନାଇଁ ମ, ସେ ଗାଧୁଆ
ଗାଧେଇବ।
ତାଙ୍କର ଗାଧୁଆ ନାହିଁ।
ଗାଧିଆ ଗାଧି କରି ସକାଳୁ ଆସିବେ ନା ଆଉ।
ନାଇଁ, ଗାଧୁଆ ନାହିଁ ତାଙ୍କର।
ଏ କି କୁହୁଡ଼ା ପଡୁଛି ବୋପା! ଆଉ ସାଙ୍ଗମାନେ ଦେଖିପାରୁଥିବେ ଆମର ଏପଟେ କେମିତି କୁହୁଡ଼ା ପଡୁଛି। ଆପଣଙ୍କ ଏରିଆ ଯଦି କୁହୁଡ଼ା ପଡୁଥିବ, କମେଣ୍ଟ କରି ଜଣେଇବେ। ମୁଁ ଜାଣିବି କେମିତି ଆପଣଙ୍କ ଆଡ଼େ କୁହୁଡ଼ା ଫୁହୁଡ଼ା ପଡୁଛି ନା ନାହିଁ।
ହୁଁ।
ଦେଖନ୍ତୁ ଚାରିଆଡ଼େ କୁହୁଡ଼ି, ଏଥିରେ କେମିତି ଗାଡ଼ି ଚାଲିବ କୁହନ୍ତୁ? ଗାଡ଼ି ଘୋଡ଼ା ସବୁ ବନ୍ଦ, ସାଉଣ୍ଡ ବି ପୁରା ବନ୍ଦ, ସବୁଆଡ଼େ ସାଇଲେନ୍ସ। କୁହୁଡ଼ା କ'ଣ ବଢ଼ୁଛି ନା କ'ଣ ଯେ? ଦେଖୁନ ସେ ଆଗକୁ ଦେଖ।
ଏ ବୁଲୁ ବର୍ତ୍ତମାନ ନେଇକି ତମକୁ ଯିବ, ନଚେତ ନେଇ ଗୋଟେ 407 ଯିବ, ନହେଲେ 10 ମିନିଟ୍ ଅପେକ୍ଷା କର, ମୁଁ ଯାଉଛି।
କ'ଣ ବାଙ୍ଗୁର ଭାଇ,
ମୁଁ ଭାବିଲି କ'ଣ ଖାଲି ଗ୍ଲାସ ବଢ଼ଉଛନ୍ତି।
ହେଲା, ସେ ଆଜି ହାପି ନ୍ୟୁ ଇୟର ଜଣଉଛନ୍ତି।
ହଁ,
happy new year, happy new year ହେଇଗଲା ସକାଳୁ ଚାହାରେ ହାପି ନ୍ୟୁ ଇୟର ହେଇଗଲା।
ଆଜି happy new year, ଆଜି happy new year ଜଣଉଛନ୍ତି ଆଜି। ସେ ହାପି ନ୍ୟୁ ଇୟର ଜଣଉଛନ୍ତି ଆଜି।
ଇଏ ଆମ ମୈତ୍ରୀ ଆମ।
ତମର କୁଆଡ଼େ ଗଲା ଗ୍ଲାସ?
ବାଙ୍ଗୁର ଭାଇ, ତମ ନୂଆ ବର୍ଷ ଶୁଭମୟ ହଉ।
ହଁ, ତମ ଗ୍ଲାସ?
ହଁ ଯେ, ତମର କାହିଁକି ଗ୍ଲାସ? ଇଏ କଥା ନୁହଁ, ଆମକୁ ପିଆଇକି ତମେ ପିଇବ।
Thank you very much.
ନାଇଁ, ଢାଳ, ତମକୁ ଢାଳ, ଆଉ ଗୋଟେ ଗ୍ଲାସ ଆଣ, ଗ୍ଲାସ ଆଣ ଗୋଟେ।
ଯାହା ହେଲେ ଭାଇ ଆମର ଚାହା ଦେଲେଣି ନୂଆ ବର୍ଷରେ, ବହୁତ ବହୁତ ଧନ୍ୟବାଦ।
ଗୋଟା ଗ୍ଲାସ ଆଣ, ଏଇଟାକୁ ଚାରିଟା କରିଦବା।
ଗ୍ଲାସ୍ ନେଇ ଆସ, ଗ୍ଲାସ୍ ଆଉ ଗୋଟେ ନେଇ ଆସ।
ବଳକା ଦେଇଛି।
ଗ୍ଲାସ୍ ଆଉ ଗୋଟେ ଆଣିଥାନ୍ତ ନା ଆଉ।
ଥାଉ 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 ଥାଉ।
ବାଙ୍ଗୁର ଭାଇ ଆମର
କେତେ ବଳିଲା?
ଆଉ ଗୋଟେ ଗ୍ଲାସ ଆଣୁନ।
ଆଉ ଗୋଟେ ତମେ ଟିକେ ପିଉନା।
ନାଇଁ, ମୁଁ ଖାଇଛି।
ଏ ମଦ ଖାଇଛନ୍ତି।
ନାଇଁ, ମୁଁ ଖାଇଛି ଚା।
ଚାହା ପିଇଛନ୍ତି, ଖାଇନାହାନ୍ତି।
ହଁ, ଏ ଦୁଇଟା ଚା ପିଇଛି।
ମଦ ତମେ ବେଗି ପିଇବ, ଆଉ ଟିକେ ନେଇଯାଅ ତମେ।
ତମେ ଟିକେ ପିଇଦିଅ ଚା, ଟିକେ ପିଇଦିଅ ତମେ ଚା ଟିକେ ପିଇଦିଅ, ଗରମ ଚା।
ମୋର କି ଢେର।
ନୂଆ ବର୍ଷ ବାସି ଚା ମିଳିଲା। ନୂଆ ବର୍ଷ ଦେଲେନି ଭଲ ହେଇଥାନ୍ତା, ଆଜି ଦେଲେ ଆଉ। ହଁ, ହଉ, ଠିକ୍ ଅଛି, ଚଳିବ।
କାଲି ପଇସା ଦେଲା।
ଆରାମସେ ପିଅ, ଆରାମସେ।
ନା, ମତେ ଦିଅନି ଆଉ, ମୁଁ ପିଇନି ପରା, ଥାଉ ଥାଉ।
ହଁ, ଦାଦାକୁ ଦେଇଦିଅ, ଦାଦାକୁ ଦେଇଦିଅ, ଦାଦାଙ୍କୁ ଟିକେ ଗରମ ଦରକାର।
ହେ, ଗରମ ଦରକାର।
ଆଉ ଏଥିରେ ଅଛି ତ ମତେ ଢାଳୁଛ।
ଆଉ ଆଣି, ଆଉ ଆଣି।
ନାଇଁ।
ନାଇଁ, ସେତିକି ଢେରେ, ସେତିକି ତ ଗରମ ହେଇଯିବ। ମାନେ କ'ଣ ଅଭାବ? ଜାଗା ବାଡ଼ି ତାର ଢେରେ, ବସିକି ସେ ଖାଇବ।
ଆଜି ଗୋଟେ ଭୋଜି ଅଛି। କାଲି ଶଳା ମତେ ବହୁତ କିରି ଅପମାନ କରି କହିଲା, କାଲି ଯେମିତି ମୋ ଦୁଆରକୁ ଯିବୁ।
ନା ନାଇଁ, କିଏ କିଏ ଯେ
ବିନୋଦ
କହିଛି ମାନେ ଯିବ ତମେ ଆଉ।
କାଲି ଡାକିଛି, ଗଲିନି।
କାଲି କାହିଁ ଗଲନି? ହୁଁ, ପାଣି ପକାନି ଗାଡ଼ିରେ, ଜମାରୁ ପାଣି ପକାନି।
ଗଲି।
ଯା ଯା ଯା, ଆଗକୁ ଯା, ହେ ଚାଲ।
ଆମେ ଇଆଡ଼େ ଏଠି ଥିଲୁ, ଇଆଡ଼େ ଥିଲୁ 7:30, 7ଟା ପରେ ଯାଇକି ଏଠି ଥିଲୁ। ଗଲାବେଳକୁ 2-3 ଥର ବିନୋଦ।
ବାଙ୍ଗୁର ଭାଇ ଆମର କାଲି ଅନୁଗୁଳ ଗଲେ ନୂଆ ବର୍ଷରେ କାମ।
ସେ କହୁଛି ଧନ ଧନ ମତେ ଧରି ପଳେଇ ତତେ ମାଂସ ଖାଇବା ତୋର ଜୀବନ ଯିବ ମୋର।
ବିନୋଦ
ଏ ଡ୍ରାଇଭର ବୋଲୁ କି?
ହୁଁ।
ଲୋକ କି ଗଡ଼ୁନାହାନ୍ତି ପାଗକୁ, ପୁରା କୁହୁଡ଼ା ପାଗକୁ କି ଘରୁ ବାହାରୁନାହାନ୍ତି।
ଏ ପାଗରେ କାହିଁକି ଗଡ଼ିବ ଯେ?
ଖାଲି ଆମେ କେତେ ଜଣ ଖାଲି ବିକୁଳିଆ ପାଟି ଖାଲି ଆଇଛେ।
କ'ଣ ଇଏ ପୁରା ଅନ୍ଧାର ହେଇଥିଲା, ମୁଁ ଆଇଲି।
ଆମେ ଖାଲି ବିକୁଳିଆ ପାଟି। କୁହୁଡ଼ି ବର୍ଷା ଯାହା ହଉଛି ହଉଛି, ଆସିବ ନା ରେଗୁଲାର କାମ ନା।
ଗଲା ଆଉ ସେ ଜିନିଷ ନାହିଁ, ଏଇନାକେ ନ ଖଟିଲେ ନ ହଉଛି, ଫେର ତାର ପରିବର୍ତ୍ତନ ହବ ନା ନାହିଁ?
ସକାଳୁ ନିତ୍ୟକର୍ମ ସାରିଟା ଭଲ ବୁଝିଲ ନାଇଁ?
ହଁ, ପରିବର୍ତ୍ତନ
ଏବେ ଗୁଡ଼ାଏ ଦିନ ମାନେ ଏମିତିକା, ମାନେ କହିବାକୁ ଗଲେ 10-12 ବର୍ଷ, 10-15 ବର୍ଷ ଏମିତି ଗଲା।
ନାଇଁ ଆଉ।
ଆଉ ସେଇଟା ଏଇନାକେ ହଉନି ପରିଶ୍ରମ କଲା ଦିନଠାରୁ।
ନାଇଁ, ଝାଡ଼ା ଟିକେ 5:30, 5ଟା ହେଲା ମାନେ ମୋତେ ଝାଡ଼ା ଟିକେ ଲାଗିବ। ଝାଡ଼ା ନ ଆସିଲେ ମୋତେ ଝାଡ଼ା ଟିକେ ବସିବି, ଦାନ୍ତଟା ଘଷିବି, ଆସିବି। ଯେତେ ଚେଷ୍ଟା କଲେ ବି ହେଇପାରିବନି। କାହିଁକି ନା ଜିନିଷଟା ଘରଟା ଯଦି କିଏ ଆରେଞ୍ଜ କରୁଥାନ୍ତା, ହଁ, ଆଉ କେଉଁଠି ଆଉ ରହିଥାନ୍ତେ, ଜାଣିଲ କି? ଯଦି ମୁଁ ପଳାନ୍ତି, ବୁଝିଲ କି, ଏଇନା 3 ମାସ ଯେଉଁ କହୁଛୁ, 3 ମାସ।
ଗୋଟେ 2.5 ମାସିଆ, ଗୋଟେ 3 ମାସିଆ, ଗୋଟେ 1.5 ମାସିଆଟା ଅଛି।
ହୁଁ ହୁଁ
ଆଉ କେମିତି କ'ଣ କରିବା? ସେ କଥା କହୁଥିଲେ। କହିଲେ ଏ ଜିତୁ କହିଲା ଇଏ ଆକୁ କହିଲା ଯେ, କହିଲା ହେ ସେଥିରେ କ'ଣ ଅଛି? ଆରେ ସେଗୁଡ଼ା ସବୁ ପାଇଥିଲେ ଶଳା କେଉଁଠି ତ ନା ନା କେଉଁଠି ଗୋଟେ ରହିବ ନା ନାଇଁ।
ହୁଁ ହୁଁ ସେ ସାର୍ଟିଫିକେଟ୍ କାମ ଦବ ନା, ସାର୍ଟିଫିକେଟ୍ ତ କାମ ଦବ।
ଆଉ
ମୁଁ ଆମ ଗାଁରେ କାହିଁ କହିନି, ମୁଁ ଦେଖୁଛି ଆମ ଗାଁରେ କେହି ପିଲା ଯିବେନି।
ସିଏ ଯେ ପବି କହିଛି, କହିଲା ହଉ ମୁଁ ଦେଖିବା ଜଣେ ଦୁଇ ଜଣ ବୁଝୁଛି ଜଣେ।
କୋଉ ସେ କାମରେ ଏଟା କୋଉ ଟ୍ରେନିଂ ସେଇଟା?
ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଟ୍ରେନିଂଟା ବା। ସେଇଟା ITI training ପରା।
ଫ୍ରିରେ ଗଭର୍ଣ୍ଣମେଣ୍ଟ ଦେଉଛି ନାଇଁ?
ହଁ ପରା, ସେଇଟା ଗଭର୍ଣ୍ଣମେଣ୍ଟ ଟ୍ରେନିଂ। ହଁ,
ସେଟା କମ୍ପଲସରି ଚାକିରି ମିଳିବ
ଆଉ ମିଳିବନି ଆଉ ସିଏ ବାଳିଆ ଇଏ କରୁଛି ନା।
ସେ
ଯେ?
ସେ ଗୋଟେ ସାର୍ଟିଫିକେଟ୍ ଦେବ ଆଉ।
ସାର୍ଟିଫିକେଟ୍ ଗୋଟେ ଭ୍ୟାଲୁ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ତମେ ସଦାବେଳେ ଭଲ କରିବା ପାଇଁ ଚାହିଁବ ନା, ଯଦି
ହଁ
ହୁଁ,
ତମର ଭଲଟା ହେଇଗଲା ତମକୁ ଯେକୌଣସି କମ୍ପାନୀ ନେଇଯିବ।
ହଁ, ନେଇଯିବ ତ
ହଁ, ଠିକ୍ କଥା ତ। ଷ୍ଟାଇପେଣ୍ଡ ପଇସା ଦବ ଆଉ ଦରମା ପତ୍ର ଦବ ଆଉ।
ଷ୍ଟାଇପେଣ୍ଡଟା ଦଉନ। ଷ୍ଟାଇପେଣ୍ଡ କିନ୍ତୁ 3 ମାସ ପରେ ସିଏ ଲାଗୁ କରିବ, ନହେଲେ ନାଇଁ 2 ମାସ ପରେ ଲାଗୁ କରିବ, ନହେଲେ ତମେ ପିଲା 15 ଦିନିଆ ମାସିକିଆ ପଳେଇ ଆସିବେ।
ହୁଁ ହଁ ହଁ ହଁ।
ସିଏ ଗୁରା କ'ଣ ଦେଇ ଦେଇଥିବ।
ନାଇଁ ନାଇଁ, ସେଇଟା ଠିକ୍ ନୁହଁ। ରେଗୁଲାର କାମ କରିବାକୁ ପଡ଼ିବ ନା ଆଉ, ନାଇଁ କି?
ହୁଁ ହୁଁ।
ରେଗୁଲାର ନ କଲେ କେମିତି ହବ? ଯେକୌଣସି କାମ ଘରେ କେହି ଗୋଟେ ଲୋକ ନାହାନ୍ତି, ଦେଖୁନା, ଫୁଲ ବାଲା ବି କେହି ଆସୁନାହାନ୍ତି, ଦେଖ ପୁରା ଶୋଇଛନ୍ତି।
ନାଇଁ, ସିଏ ଚା ପିଇକିରି ଗଲେ ଆସିବେନି ଆଉ।
ନାଇଁ, ସେ ଜଣେ ଦି ଜଣ ଆସିଥିଲେ, ଆଜି ଆସିନାହାନ୍ତି।
ଆସିନାହାନ୍ତି ଆଜି ପାଗରେ, ଶୋଇଥିବେ ସବୁ ଗୁଡ଼ି ଗାଡ଼ି ହେଇକି ଆଜି। ଦେଖୁନ, ପୁରା ଫାଙ୍କା ଏରିଆ, ପୁରା ଫାଙ୍କା। ଏଇ ଦୋକାନ ଗଳିବା କଥା, ଏଠି କେହି ନାହାନ୍ତି।
ହୁଁ।
ତାଙ୍କର କ'ଣ ଅଛି, ସେ ଦିନ ରାତି 24 ଘଣ୍ଟା ଖାଲି ରୋଡ଼କୁ ଘର, ରୋଡ଼ ଘର ହଉଛନ୍ତି।
24 ଘଣ୍ଟା ଯେତେବେଳେ ଚାହେଁ ସେତେବେଳେ ରୋଡ଼କୁ ଘର, ରାତି 12ଟା ବି ପଳେଇ ଆସୁଛନ୍ତି ନା ଦାଦା?
ଶଳା ସିଏ ଆଇଛି କି ନାହିଁ କେଜାଣି
ହଁ,
କିଏ କୋଉ ଲୋକଟା?
ସେ ଲୋକଟା, ସେ ଯୋଉ
ଖାଇବା ପ୍ରବଳ, ତମେ ଖାଇପାରିବନି ସେଇଭଳିଆ।
ଜାଣିଲ, କହିଲା ଦେଖୁଛୁ ଦେଖୁଛୁ, ଶଳା ଯୋଡ଼ାଇ ଥାଳି ଉଠଉଛି ସିଏ।
ହୁଁ ହଁ
ଆଧାର କହିଲା ଶଳା କାଲି କହିଲା ଅଣ୍ଟିଲା ଦେ ପରା।
ଦି ଜଣଙ୍କର ଆଧାର ଖାଇଯାଉଛି ଆଉ। ବାପରେ ବାପ।
କହିଲି ଦି ଜଣଙ୍କ ଆଧାର ନେଇଗଲା।
ହଁ, ଏ ସତ କଥା ତ ଆଉ। ମୋର 12ଟା ବେଳେ ଗୋଟିଏ ଥର ଖିଆ, ଗୋଟିଏ ଥର ଖାଇବା ମାନେ ମୋର ବେଲାଏ ଦରକାର। ଖୋଲା କଥା ପଦିଆକୁ ହବନି ଆଉ
ବେଲା ତମେ ତ ବେଲାଟା ନହେଲେ ହବନି ଆଉ।
ନାଇଁ
ସେଇ
ଖାଇବା ଲୋକ ଯାହାର,
ସେ
ଗୋଟାଏ ଥର।
ମୋର ବି ସେଇଭଳିଆ ତ ଆଉ। ମୁଁ ଖାଇବି ବେଲାଟା ଏକାଥରେ ଭଲକିରି ଆଉ।
କୁଆଡ଼େ ଏ ଆରେ କୁଆଡ଼େ ନେଇକିରି ଗଲା ଆଉ।
ଖାଇବାକୁ ଦିଅ। ଆରେ ଭାଇକି ଟିକେ ଦେଖ, ଏକୁଟିଆ ଖାଇଲେ କେମିତି ହବ? ଭାଉଜକୁ ସବୁ ଦେଇଦେଲୁଣୁ ଆଉ ନେଇକି ଆଉ।
ଆଉ ବସି ପଡ଼ିବ ନା ରେ।
ଆରେ ଖାଇବନି ରେ, ଆୟୁଷ କମିବ ହେଲା। ଛାଡ଼ି ଛାଡ଼ିକି ଖାଇବ, ଘଇତା ଅଇଁଠା ଆଗ ମାଇପ ଖାଇବ ନା ଆଉ। ଏମିତି କ'ଣ କରୁଛ ତମେ ଦି ଜଣ ଯାକ? ତମେ ହଷ୍ଟେଲରେ ଅଛ ନା କ'ଣ? ଦି ଜଣ ଯାକ ସାଙ୍ଗ ହେଇକି ଖାଉଛ?
ହୁଁ ହୁଁ
ସେମାନେ ସାଙ୍ଗ ହେଇକି ଚାଲିଲେ, ସ୍ୱାମୀ ସ୍ତ୍ରୀ ମାନେ ଆଗ ସ୍ୱାମୀ ଖାଇବା କଥା, ତାପରେ ସ୍ତ୍ରୀ ଖାଇବ।
ସେ ଜିନିଷ ନାହିଁ ରେ ପୁଅ, ଆଉ
ସ୍ୱାମୀର ଅଇଁଠା ବର୍ତ୍ତମାନ
ନାହିଁ ଆଉ ଏଇନା ସବୁ
ସେ ଜିନିଷ ନାହିଁ।
ସ୍ତ୍ରୀ ଆଗୁଆ ଖାଇଦଉଛି
ଏ ଆମରି ଅମଳଟା ରହିଲା।
ନାଇଁ ଇଏ ନାଇଁ
ହେଲା। କିନ୍ତୁ ଆମ ଘରେ କି ଖାଇବେନି ସେମିତି
ନାଇଁ, ଆମର କେହି ଆମର ସେମିତି କିଛି ନାହିଁ। ଆମର ଯାହା ମୋର ଯିଏ ଭାଇ, ଆମେ ସବୁ କାମ ଧନ୍ଦା ଲୋକ, ବୁଝିଲ କି?
ହେଲା। ଆଗ ମୁଁ ଖାଇବି
ଏଇଠି
ହୁଁ
ହେଲା,
ଜଣେ କ'ଣ କାମରୁ ଆସିକିରି ଅନେଇକି ବଇଥିବ, ସ୍ୱାମୀ ଆସିନି ମୁଁ ଖାଇବି।
ମୁଁ ଖାଇସାରିଲା ପରେ ସେ ଖାଇବ। ସେଇଟା କଥା ଅଲଗା, ସେଇଟା କଥା ଅଲଗା। କାମରେ ତମେ ଯାଇଛ ଅନ୍ୟ ନା କ'ଣ?
ହଁ ବାସ୍, ସେଇ କଥା ଠିକ ଠିକ।
ଘରେ ଥିଲାବେଳେ ଟାଇମ୍ କଥା କହୁଛି।
ଘର ଥିଲାବେଳେ ଆମେ ଆଗେ ଖାଇବୁ, ତାପରେ ଶୁଣ, ଯୋଉ ରାତି ଘଣ୍ଟାକ ଆମେ ସମସ୍ତେ ଘରେ
ହଁ, ହୁଁ,
ହୁଁ
ଆଗେ ଆମେ ଖାଇବୁ। ମୁଁ ଖାଇବି ସେ କଥା ନୁହଁ, ଆମେ ଯିଏ ଯାଉ ମୁହଁରେ ଆସିବ, ସିଏ ଯାଉ ମୁହଁରୁ ହାଣ୍ଡିରୁ କାଢ଼ିଲା, ସିଏ ତାର ଖାଇଲା
ନାଇଁ ନାଇଁ, ଘରେ ଥିବା ଟାଇମ୍ରେ ସିଏ
ହୁଁ ହୁଁ
ହେଲା।
ତାଙ୍କ ସ୍ୱାମୀମାନେ ଖାଇବା ଆଗୁଆ ନାଇଁ।
ନା, ସେଇଟା ତ ଠିକ ଆଉ।
ଆଉ କାମରେ ଯାଇଛ ଅଲଗା, ତା ସିଏ କ'ଣ ଭୋକିଲା ରହିବ ନା କ'ଣ ଦିନ ସାରା?
ସିଏ ଆମେ କାହିଁ ଅନେଇକି ରହିବୁ? ଏମିତି ବି ଲୋକ ଅଛନ୍ତି ନାଇଁ, ଏମିତି ବି ଲୋକ ଅଛନ୍ତି ଅନେଇକି ରହୁଛନ୍ତି, ଅନେଇକି ରହୁଛନ୍ତି, ସିଏ ଆସିଲେ ଆମେ ଖାଇବୁ।
ଆଉ ନା, ସେଇଟା ଠିକ୍ କଥା ଯେ, ମାନେ ଏତେ ଅନେକ ଠିକ୍ ନୁହଁ, ପେଟ ଖରାପ ହବ ନିଜର କ'ଣ।
ଆଉ ଆମର ଯୋଉ ମୁହଁରେ ଯିଏ, ଯୋଉ ମୁହଁରେ ଯିଏ
ଆଉ ଘର ଅଛି ଆଉ ଆଗ ସେ ଦବା କଥା ସ୍ୱାମୀମାନଙ୍କୁ।
ସଫିସିଏଣ୍ଟ ତ ଆମେ ତିନି ଚାରିଟା ଲୋକ, ଆମର ସଫିସିଏଣ୍ଟ ରନ୍ଧା ହେଲା।
ଚାଲିଲା।
ହୁଁ,
ବି ମାଇପି ଘରେ ସଦାବେଳେ ରହିଲେ, ତାଙ୍କର ସିଏ ଖାଇକିରି ଆମ ପାଇଁକା ଠିକ ରେଡ଼ି ଜିନିଷ ରହିଛି।
ଥାଇକି ବି ଶୁଣ, ଥାଇକି ବି ଆମେ ହାଣ୍ଡିରୁ ବାଢ଼ି ଖାଇଦେବୁ।
ହଁ ହଁ,
କିଏ ଗୋଟେ କ'ଣ ଧନ୍ଦା କରୁଥିବେ,
ହୁଁ
ହୁଁ ହୁଁ ହୁଁ ହୁଁ, ଠିକ୍ କଥା ତ।
ତାକୁ ଅପେକ୍ଷା ନାହିଁ। ସିଏ କ'ଣ ଧନ୍ଦା ସାରିକି ଆମକୁ ଦେବେ ନା କ'ଣ? ଆମେ ଭୋକରେ ଯାଇଥିବୁ ନାଇଁ, ତମେ ଗଣ୍ଡା ବାଢ଼ିକି ଖାଇଦିଅ।
ଏ ରାତିରେ ଆଗ ଦେଖୁନ ପଦିଆବୁ, ରାତିରେ କ'ଣ ହବ? ମୁଁ ଖାଇବି, ମୁଁ କହିବି ତମେ କ'ଣ ଅନେଇକି ରହିବ?
ହଁ
ତମର ତମେ ବାଢ଼ିକି ନେଇକି ସେଠି ଖା, ଆମେ ଏଠି ଖାଇବୁ। ତମର ଆଉ କ'ଣ ଦରକାର ହବ? ମୁଁ ବାଁ ହାତଟା ସମ୍ପୂର୍ଣ୍ଣ ପାଉଛି ହାଣ୍ଡି ଟିକେ, ମୁଁ ବି ସେତେ ବାଁ ହାତରେ ବାଢ଼ିକି ଆଣିକି ଥୋଇବି।
ହଁ ହଁ ମ, ଆଉ କ'ଣ, ଆମେ ତ ସେଇଆ ଆଉ
ହଁ, ମୁଁ କହିବି ଦେଖା, ତମେ କ'ଣ ଅନେଇକି ରହିବ?
ଆଉ ଭୋକିଲା ହେଲା,
ସେଇଆ ତ।
ତମେ ତ ଖାଇବ ନା ଆଉ ମିଶିକିରି ଆଉ କ'ଣ
ଭୋକ ହେଲା ମାନେ ଖାଇବ ହେଲା। ନୂଆ ବର୍ଷରେ ଆଉ ନା ଟାଇଗର ଭାଇ ତ କୁଆଡ଼େ ଖସିକି ଗଲା ଆଉ।
କାଲି ମୁଁ ଯଦି ଏପଟକୁ ନ ଆସିଥାନ୍ତି, ଯାହାହେଲେ ଘରେ ଟିକେ ଚିକେନ ଫିକେନ ହେଇଥାନ୍ତା।
ହେଇଥାନ୍ତା। ହୁଁ
ଟାଇଗରଟା କୁଆଡ଼େ ଖସିକି ଗଲା।
ତାପରେ ମୁଁ ଇଆଡ଼େ ଆସିବାକୁ ସିଏ ଅବଶ୍ୟ ପଇସା ଦେଇଥିଲେ ଯଦି ବେପାରୀ
ହୁଁ।
ତମେ ଏଇଠି ତ ମାଛ ନେଇକି ପଳେଇଥାନ୍ତ ଛକଠୁ ଆଉ।
ନାଇଁ। ଛକଠୁ କ'ଣ, କାଲି ପରା ଇଆଡ଼େ ମୁଁ ଥିଲି ତମରି ଗାଁରେ।
କୁଆଡ଼େ ଭୋଜି ହଉଥିଲା? ଏ ଭୋଜି ଖାଇବାକୁ ଆଇଥିଲ?
ଏଇ କାଲି ମେଳା, 12 ପଥର ମେଳା ତ, ମୁଁ ଟିକେ ବସି ଆଉ।
ହଁ ହଁ, ସେଇଠିକି ଆସିଥିଲ। ତାହେଲେ ଯାଇ ପାଇଲନି କାଲି ଘରକୁ?
ମୁଁ ତ ରହିଲି ଏଠି ଆଉ।
ଆଜି ବି ଗୋଟେ, ଆଜି ବି ଗୋଟେ ଅଛି।
ଆଉ ଦିନରେ ଦେଇଦେଇକି ଆଇଲନି।
ଆଜି କାଇଁ, ଆଜି ତ ଭୋଜିଟା ଆଉ କାଲି ତ।
ଆଜି ଭୋଜିଟା ଅଛି।
ଆଜି ଆଇଁଷଟା।
ହଁ, ଆଜି ଆଇଁଷଟା, ଆଜି ଗୁରୁବାର ହେଲେ ବି ଆଇଁଷ।
ଆଇଁଷଟା 11ଟା ଆଇଁଷ ହବ ଆଉ ଏଇଟା କ'ଣ ସାଧା ହବ?
ପୁଅ ପଳେଇଲ।
ଆରେ କ'ଣ ଦି ଜଣ ଖାଇବ ସାଙ୍ଗ ହେଇକିରେ? ଆମକୁ ମିଶଉନୁ। ତୁ ଏକୁଟିଆ ଖାଇବେ ନା ଆଉ। ନାଇଁ ରେ।
ଯା ଯା ଯା।
ଯାରେ ଥଣ୍ଡା ହେଇଯିବ ଖାଦ୍ୟ, ଥଣ୍ଡା ହେଇଯିବ, ଯାରେ ଗରମ ଗରମ ଖାଇଦବ। ଖେଳ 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 ଖେଳ, ଭଲକି ଖେଳ।
ସିଏ ଅଳିଆ ମଳିଆ ଆଜି ଏତେ ଲେଟ୍ ହେଲାଣି, ଲେଟ୍ରେ ବି ଯିବା।
ମା ପିଲା ବୋପା ପିଲା ସବୁ ପଳେଇ ଆଇଛ, ଖେଳ।
ଆଜି ସେ ଅଳିଆ, ସେ ଯୋଉ ଆଗ ଫ୍ରଣ୍ଟ ଅଳିଆଟା ବାବୁଆ ପାଖରେ ଯୋଉଟା, ସେଇତକ ବାଗେଇ ଦେଇକିରି ଆସିବା ଆଉ
ଏ ଗାଡ଼ିରେ ଚଢ଼ନି ଜମା।
କ୍ଲିୟର କରିଦେବା ଆଉ।
ଗାଡ଼ିରେ ଜମା ଚଢ଼ନି ରେ। Happy new year. ତମେ ତ ରାତିରେ ହାପି ନ୍ୟୁ ଇୟର କରିଦେଲ ଆଉ। ହେଲା ଗାଡ଼ି ହେଲା, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ। ଲାଗିଲା ନୂଆ ଗାଡ଼ି ତମର 108। କମାଲ ନା? ହଉ। ହଁ, ଆଉ ଭତ୍ତା ନବନି?
ଭତ୍ତା
3000 ହେଲାଣି ପରା, 3000।
3000 ଭତ୍ତା।
ତା କ'ଣ କହିଲା?
ନୂଆ ବର୍ଷର ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି ମାନ୍ୟବର ମୋହନ ଚରଣ ମାଝୀ।
ଯାହାହେଲେ ତମେ ମାଝିର ଖାସ ଲୋକ ହେଇଗଲାଣି, ଆମେ ତ ହେଇପାରୁନୁ।
ଆପଣ ଭଲ ଅଛନ୍ତି ତ? ଖୁସି ତ? ମୋତେ କହିଲା।
ତା ତମ ରିପୋର୍ଟ ଉପରକୁ ପହଞ୍ଚି ଯାଇଛି ବୋଧେ। ହେଁ,
ହଁ, ମୋ ନମ୍ବରଟା କେମିତି ସେ ପାଇଗଲା, ମୋ ପାଖକୁ ଫୋନ୍ କରିଥିଲା କାଲି।
ଆରେ ମୁଖ୍ୟମନ୍ତ୍ରୀ ତମ ନମ୍ବର ପାଇଲାଣି, କେଉଁ ଭଳିଆ ଲୋକ ତମେ?
939 ନମ୍ବର,
ହେଁ,
939 ନମ୍ବର ତାର।
939 ନାଇଁ? ତା ପର୍ସନାଲ ନମ୍ବର ନା ଅଫିସ ନମ୍ବର, କୋଉ ନମ୍ବର?
ଆଉ ତାପରେ
ଏଇଗୁଡ଼ାକ ନା। ଆମ ଜଣେ ବାଙ୍ଗୁରୁ ଭାଇ ଦେଖ, ଅମୃତ ବାଣୀ ଗାଇ ଗାଇ ଛିଡ଼ା ହଉଛି, ସାଂଘାତିକ ମଦ ପିଇଛି।
ଅମୃତ
ଭାଇ, କ'ଣ ହଉଛି ନୂଆ ବର୍ଷରେ?
ଯାବେ ମୁଁ ତ ସବୁ ଜାଣିନି ମୁଁ। ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ। କାହିଁ ପିଇଲ ଯେ?
ତୁ ଆଣୁ।
ଆଉ ଦଉନ ଟିକେ ନହେଲେ ଆମକୁ।
କିଏ ଆଣିଲା?
ମଦ।
ମଦ ତୁ ଖାଉଛୁ କି?
ନା, ମୁଁ ପିଉଛି, ଖାଉନି, ପିଉଛି।
ଦେଇଲେ। ସତରେ କାଇଁ ସତ ମିଶା।
ଆଣୁନ ଟିକେ ତମେ, ତମେ ଟିକେ ରଙ୍ଗିଲା ହଉଛ।
ଏ କେଉଁ ଖାଉ କହ?
ଦିଅ ଦିଅ ଦିଅ।
ଏବେ ଯିବି 500 ଆଣି। କେଉଁ ଖାଉ କହ?
ନାଇଁ ନାଇଁ, ନୂଆ ବର୍ଷରେ ଏତେ ମଦ ପିଅନି। ଜଗନ୍ନାଥ।
ଭଲ ମୋ ଜୋଇଁ ତୁ କହୁଛୁ ଭାଇ।
ମାଙ୍ଗୁରୁ ପୁରା ଆଜି ଗରମ, ମଦ ଖାଇକି ପୁରା ଗରମ, କ'ଣ କରିବା?
ଆଉ ତ ନମ୍ବର ନାହିଁ, କଲ ନାହିଁ।
କାଲି ଉଠେଇଲା 5000, ଆଜି ପିଉଛି ମଦ। ଆଉ ନୂଆ ବର୍ଷ ସବୁ ସାରିଦବ ମଦ ପିଇକି 5000 ଯାକ, ବୁଝିଲ? କ'ଣ କରିବ କହ? 5000 ପାଇଛି ଯେହେତୁ ସିଏ ପିଇବ ଆଉ ପିଇ ପିଇକି ସାରିବ। କୋଉଠି ବୁଲୁଛି? ଏଇ ଆମରି ଛକରେ। ହେଁ, କ'ଣ କରିବ ଏଥର କହିଲ? ଆରଟିଓ ବୁଲିଲାଣି, କ'ଣ କରିବ ଏଥର କହ? ମାନେ ଗାଡ଼ି ଘରେ ଯାଇ ଉଠେଇ ଦଉଛି।
କେଉଁ ଗାଡ଼ିର କେତେ କାଗଜ।
ପଇସା ପତ୍ର ଟିକେ ମିଳିବାର ଅଛି। ଦେଖିବା, କାମ ସାରିକି ଆସିଲେ ଦେଖିବା କୁଆଡ଼େ କୁଆଡ଼େ ଯିବା ବୁଲିବା ପାଇଁକା। ଆଉ ନୂଆ ବର୍ଷ ହେଇଗଲେ ପୁରୀ ଜଗନ୍ନାଥ ଯାଇ ହେଲାନି।
ତୋ କାମ ସାରିକି ଆସିବୁ, କାମ ସାରିକି 10:30 ବେଳକୁ ବାହାରିବା।
ହାଁ, ଜାଗା ପୁରା ଏକଦମ ଚିକୁଣିଆ ହେଇଛି, ଡଙ୍ଗା ଫଙ୍ଗା ପଡ଼ିଛି। ଆଉ ପ୍ଲାଷ୍ଟିକ ଯେଉଁ ଆମର ପଡ଼ୁନି କି ବ୍ରିଜ୍, ପ୍ଲାଷ୍ଟିକ ବ୍ରିଜ୍, ପାଣି ଆସିଲେ ହଲିବ ଏମିତି। ତ ବଡ଼ ଏରିଆ ଗୋଟେ ପଡ଼ିଛି, ତାପରେ ଯାଇକିରି ବୁଲାବୁଲି ଲୋକ କରୁଛନ୍ତି। ବଢ଼ିଆ ଫେମସ୍ ହେଇଯାଇଛି ଜାଗାଟା ପୁରା।
ଚାଲ ଚାଲ।
କାଲି କାମ ନାହିଁ, କାମ ଥିଲେ ବି ସୁଦ୍ଧା ମୁଁ 10ଟା 10:30 ଆସି ପହଞ୍ଚି ତମ ପାଖରେ, ହେଲା?
ଓକେ ଓକେ ଓକେ, ଠିକ୍ ଅଛି, ଠିକ୍ ଅଛି।
ସେଥିପାଇଁ କିଛି ଟେନସନ୍ ନାହିଁ, ବୁଝିଲ?
ହଁ, ହେଲା ଆଉ, ହେଲା ଆଉ। ହୁଁ, ହଉ, କାଲି ଯିବା, କାଲି ଯିବା, କାଲି ଯିବା।
ହଉ।
ଏଇ ଯୋଉ ପ୍ଲେସ୍ଟା କହିଲୁ ସେଇ ପ୍ଲେସ୍ ଯିବା, କାଲି ଯିବା।
ହଉ ହଉ,
ତୁ ଯୋଉଟା କହିଲୁ ପାଟିରୁ ବାହାରି ପଡ଼ିଛି, ଯିବା ଆଉ ଟିକେ।
ସେଇଠିକି ଯିବା, ବୁଲିକି ବୁଲାବୁଲି କରିକି ଆସିବା ଆଉ।
କାଲି ବାହାରିବା। ଆଉ କୁଆଡ଼େ ଯଦି ସେ ପାଖାପାଖି ଯଦି କୁଆଡ଼େ କ'ଣ ଅଛି ଦେଖିଲେ, ଯଦି ଟାଇମ୍ ବଳିଲା, ଏ ପାଖାପାଖି କ'ଣ ଆଉ ପ୍ଲେସ୍ ଅଛି, କୁଣ୍ଡିଆ ଫୁଣ୍ଡିଆ କେଉଁଠି କ'ଣ ପ୍ଲେସ୍ ଅଛି ଏ ପାଖାପାଖି, ଲୋକଙ୍କୁ ପଚାରିଲେ ସେଠି ବାହାରି ପଡ଼ିବନି କି?
ହୁଁ ହୁଁ, ସେଇଠି ପାଖରେ ପ୍ଲେସ୍ ଗୁଡ଼ାଏ ଅଛି ବା।
ଆମେ ସେଠି ଚିଲିକାଠୁ ସେଠୁ ବୁଲାବୁଲି କରି,
ଭଗବତୀ ଅଛି, ତାପରେ ଚିଲିକା, ତାପରେ ଆଉ ଗୋଟେ ସେଠି ଗୋଟେ ଅଛି ହୁମା ମନ୍ଦିର ଗୋଟେ ଅଛି ପାଖାପାଖି।
ଶୁଣୁନୁ, ଆମେ ସେଠୁ ଚିଲିକାରୁ ବାହାରିବା, ବାହାରି ପଡ଼ିବା ଘଣ୍ଟା ଭିତରେ।
ହଁ। ହୁଁ, ଆଉ ଉଗ୍ରତାରା ବି ଅଛି ଆଉ ବାଟରେ ଆଇଲା ବେଳେ।
ଉଗ୍ର ନାଇଁ, ସିଆଡ଼ୁ ଆଇଲା ବେଳକୁ ଦେଖିବା କ'ଣ ହେଉଛି ସେଇଟା ତ ଆମେ।
ସେଇଟା ଅଳ୍ପ ବାଟ ପୁରା, ସେଇଠି ପାଖରେ କିନା ବାଇପାସ୍ କରେଇକିନା ସେଇଟା।
ଆଉ ସେଇଟା ଉଗ୍ରତାରା ମୁଁ କ'ଣ ଦେଖିନି କି?
ହଁ, ସେ ଆହୁରି ଫେମସ୍ ହେଇଗଲାଣି ଜାଗାଟା।
ସେଠି ଯାହା ଲୋକ ଆମେ ଏଇଠି ଆଗ ଚିଲିକାଟା ବୁଲିକି ଆସିବା।
ବର୍ତ୍ତମାନ କାରୁକାର୍ଯ୍ୟ ବଢ଼ିଆ ହେଇଛି, ଚିକଣିଆ କରିଛି, ଖାଲି ମାର୍ବଲ ଟାଇଲ୍ ଖାଲି ତଳେ ବସେଇଛି। ଦେଖିଲେ ମାନେ ତମ ମନ ହବନି ଆସିବାକୁ ଛାଡ଼ିକି।
ନା, କାଲି ତ ଯିବା ଆଉ। କାଲି ସିଆଡ଼େ ଚିଲିକା କାଲି।
ଏଇଟା ଲାଲିଆଟା କ'ଣ ତମେ ଜାଣିପାରୁନ ଯେ ପୁରୁଣା ଡ୍ରାଇଭର ହେଇକି ଜାଣିପାରୁନ? ହଁ, ସେଇଟା ବୁଲିକି ଆସ, ପୋଖରୀ ଆଡ଼େ ଟିକେ ବୁଲିକି ଆସ। ହଁ, ମୋଡ଼ୁନ ଏଇଟା। ହଁ, ଦୁଇପଟେ ଦୁଇଟା ବ୍ରେକ୍ ଅଛି, ସେଇଟା ଚିପିବ ନ ଚଲେଇ ପାଇଲେ।
ହ୍ୟାଲୋ ଗାଇସ୍, ଏ ଲୋକଟି ନୂଆ ଗାଡ଼ି ଚଲାଉଛି, ଏବେ ତାକୁ ଆଉ ଚଲେଇ ଆସିବ। ତାକୁ କୁହାହଉଛି ଏମିତି କର, ଏଇଗୁଡ଼ା ଗାଡ଼ି ଚଲେଇ, ଗାଡ଼ି ଚଲେଇବ।
ଲୋକ ନୂଆ ଲୁଗାପଟା ପିନ୍ଧୁଛନ୍ତି, କିଛି ଇଏ ହେଇଛି, ଏମିତି ସେମିତି ସେ ତ।
ଆରେ ଚଲେଇ ପାରୁଛ ଟି ନା ଚଲେଇ ପାରୁନ?
ହ୍ୟାଲୋ ଗାଇସ୍, ମତେ ହ୍ୟାଲୋ ଗାଇସ୍, ଖରା ପଡୁଛି, ମୁଁ ଏଠି ଟାପ ଟିକେ।
ସେ ଭୋଜି କରିପାରିବନି, ଡଙ୍କ ତମର ଭାଙ୍ଗିଗଲା। ତମେ କହି କହିକା ମାସେ ପୁରିକି ବର୍ଷ ପୁରିଲାଣି, ହେଇପାରିଲାନି କିଛି। କାମକୁ ଯାଇଛନ୍ତି।
ହ୍ୟାଲୋ ଗାଇସ୍, ଏଠି ଖରା ପଡୁଛି, ମୁଁ ଶୀତ ଜାଗା ଟିକେ ପେଟେଇ ପଡ଼ିଛି।
ହଁ, ଏ ଠିକ କଥା ତ।
ଆରେ ଦେଖ ନା, ଚୁଆକୁ ହଟସ୍ପଟ ହେଇଯାଇଥିଲି କର।
ହଁ, ହଉ। କହୁନା।
ସିଏ କଣ ଯେ?
କହୁନା, ଗୋଟେ ରେକର୍ଡ଼ିଂ କରୁଛି।
ଗଙ୍ଗା ତ।
କହୁନା, କହୁନା, କ'ଣ କହିବା କଥା କହୁନା, କହୁନା କ'ଣ କହିବାର ଅଛି?
ହଁ ଯେ ଇଏ ଗଙ୍ଗା।
ହଁ।
ଇଏ ଏଇ ଯୋଉ ଏମିତିଆ ଗାଡ଼ି ଗୋଟେ ସେକେଣ୍ଡ ହ୍ୟାଣ୍ଡ କିଣିଲେ କେତେ ପଡ଼ିବ?
ସେକେଣ୍ଡ ମାନେ ଗାଡ଼ି ରେଟ୍କୁ ନେଇକି, ବର୍ଷକୁ ନେଇକି, ଗାଡ଼ି କ୍ୱାଲିଟିକୁ ନେଇକି। କିନ୍ତୁ କ'ଣ କହିହେବ? ଗାଡ଼ି ଦେଖିବ, ଗାଡ଼ି ଭଲ ଅଛି ନା ନାହିଁ, ତାପରେ କେତେ ବର୍ଷର ଗାଡ଼ି କ'ଣ ଦେଖିବାକୁ ପଡ଼ିବ। ଦେଖିଲା ପରେ ତମ ମନ ଏତେ ହେଲା ତ ଗାଡ଼ି କିଣିବ, ନହେଲେ ନାହିଁ। ଅଛି ବର୍ଷକର ଗାଡ଼ି ଅଛି, ଦେଢ଼ ବର୍ଷର ଅଛି, 2 ବର୍ଷ ଅଛି, 5 ବର୍ଷ, 15 ବର୍ଷର ବି ଗାଡ଼ି ଅଛି, ହେଲା।
ଆଚ୍ଛା, ସେ ଏସବୁ ବର୍ଷ ନେଇକି ତଥାପି କେତେ ରେଟ୍ ସବୁ ଆସିବ ଗାଡ଼ି କ୍ୱାଲିଟି ବି ଥିବ?
ଗାଡ଼ି କ୍ୱାଲିଟି ଯଦି ବର୍ଷିକା ଗାଡ଼ି ଆଣିବ ଯାହେଲେ।
ନା ନା ନା, ମୋ କହିବା କଥା ଶୁଣୁନୁ।
ହୁଁ। କହୁନ।
ମୁଁ କହିଲି ମାନେ ଯେତେ ବର୍ଷ ହଉ, ଯଦି ଗାଡ଼ି କ୍ୱାଲିଟି ଥିବ ତାହେଲେ ସେଇଟା କେତେ ରେଟ୍ କ'ଣ କେମିତି କ'ଣ ଆସିବ?
ଗାଡ଼ି କ୍ୱାଲିଟି ମାନେ କଲର୍ ଭଲ ଥିବ।
ହଁ ହଁ ହଁ
ହେଲା, ଗାଡ଼ିଟା ଟିପ୍ ଟାପ୍ ଥିବ, ନୂଆ ଭଳିଆ, ଆଉ ବେଶୀ ବୁହା ହେଇନଥିବ ଗାଡ଼ି।
ହୁଁ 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 ହୁଁ
ଯାହେଲେ ଏବେ ତ ବର୍ତ୍ତମାନ 80,000 90,000 ଏ ଗାଡ଼ି ରେଟ୍ ହେଲାଣି, ବର୍ତ୍ତମାନ ରେଟ୍ ଯାହା ଅଛି।
ହୁଁ।
ତାପରେ ଯଦି ତୁମେ ସେକେଣ୍ଡ ହ୍ୟାଣ୍ଡ କିଣିବ, ହଁ, ସେକେଣ୍ଡ ହ୍ୟାଣ୍ଡ ରେଟ୍ଟା ପଡ଼ିଯିବ, ତାର ଅଧା ରେଟ୍ଟା ପଡ଼ିଯିବ, ମାନେ ବର୍ଷ ଅନୁସାରେ।
ମାନେ ଏମିତି ସବୁ ଥିବ ସବୁ? ହଁ। ହଁ, ନା ସେଇ କଥା ପଚାରୁଛି। ହଁ।
ହଁ, ତା ମାନେ ନୁହଁ ଯେ ସେକେଣ୍ଡ ହ୍ୟାଣ୍ଡ ବେଳେ ଅଧା ରେଟ୍ ମାନେ 40,000 ଦେଇଦେବ ବର୍ଷ ଗାଡ଼ି, ସେ ମାନେ ନୁହଁ।
ନା।
ଯାହାହେଲେ ବି ବର୍ଷକ ଗାଡ଼ି ତୁମକୁ ପଡ଼ିଯିବ, ଗାଡ଼ି କଣ୍ଡିସନ୍ ଭଲ ନେଇକିରି ଯାହାହେଲେ ତୁମକୁ 50-55 ଭିତରେ ପଡ଼ିଯିବ ଏଇ ଗାଡ଼ି, ବର୍ଷକର କି 6 ମାସର, ଏ 50-55 ହଜାର ଭିତରେ ତୁମକୁ ପଡ଼ିଯିବ।
ହୁଁ। ଆଉ ଯଦି 7-8 ବର୍ଷର ଗାଡ଼ି ହେଇଥିବ?
ଯଦି 7-8 ବର୍ଷ ହେଲା ବେଳକୁ ସେଇଟା ପଡ଼ିଯିବ ମିନିମମ୍ 25,000 ଏଇ ଭିତରେ ରହିବ, 25-22 ଏଇ ଭିତରେ ରହିବ ରେଟ୍। 7-8 ବର୍ଷ ଗାଡ଼ି ଏଇ ମଡ଼େଲର।
ହଁ।
ହେଲା, ଏଇ ଭିତରେ ରହିବ, ତା ଉପରକୁ ଯିବନି, ତା ତଳକୁ ଯିବନି, 25-23 ଭିତରେ ଏମିତି ରହିବ ରେଟ୍। ମୋର ଗୋଟେ ଭାଇ ଗୋଟେ ଗାଡ଼ି କିଣିଛି ଅଙ୍ଗାରପଡ଼ାର, ଏଇ ମଡ଼େଲ, ଆଠୁ ପୁରୁଣା ମଡ଼େଲଟା, ଏଇଟା ହେଲା ନୂଆ ମଡ଼େଲ, ଏଇଟା ପୁରୁଣା ମଡ଼େଲ।
ହୁଁ ହୁଁ
ତାର କାର୍ବୁରେଟର ଲାଗିଛି, କାର୍ବୁରେଟର ଦେଖିଥିବ, ତାର ଟିକେ ଧୂଆଁ ବାହାରିବ ସେ ଗାଡ଼ିର।
ହୁଁ ହୁଁ।
ତାର ଡାଇରେକ୍ଟ ପଡ଼ିବ ତେଲ, ମୋବିଲ ପଡ଼ିବନି ଇଞ୍ଜିନରେ, ସେ ତେଲରେ, ବୁଝିଲ।
ନାଇଁ।
ସେ ନେଇଥିଲା 7 ବର୍ଷ ଗାଡ଼ି 25,000 ଟଙ୍କା, 7 ବର୍ଷ ଗାଡ଼ି 25,000, ପୁଣି କାର୍ବୁରେଟର। ଏଇଟା କ'ଣ ଫୁଏଲ୍ ଇଞ୍ଜେକ୍ସନ୍ ଆର ଲାଗିଛି, ମାନେ ଅଟୋମେଟିକ୍ ମଟର ସିଷ୍ଟମ୍ ଅଛି, ତେଲ ଭିଡ଼ିବ, ଚାବି ଫାବି ତୁମକୁ କିଛି ଅନ୍ କରିବାକୁ ପଡ଼ିବ ନାହିଁ।
ହୁଁ
ଆର ଗୋଟେ ସିଗ୍ନାଲ୍ ଦେଇଛି, ମୁଁ ଦେଖାଉଛି ତୁମକୁ ସିଗ୍ନାଲ୍ କ'ଣ ଦେଇଛି ଆ ଦେହରେ। ଏଇ ଯେଉଁ ସିଗ୍ନାଲ୍ ହେଇଛି, ଏଇଟା ବ୍ୟାଟେରୀ, ବୁଝିଲ।
ହୁଁ
ଯଦି ବ୍ୟାଟେରୀ ଡାଉନ୍ ହେଲା ତୁମର, ଏଇଟା ଜଳିକିରି ରହିବ ଏଇ ସୁଇଚ୍ଟା, ହେଲା।
ହୁଁ
ତରଭୁଜ ଭଳିଆ ତିନି ଗୁଣିଆ ଅଛି। ତାର ଏପଟେ ଗୋଟେ ଯେଉଁ ଚିହ୍ନ ଦେଇଛି ଦେଖ, ଏଟା ଟାଙ୍କି ଚିହ୍ନ ହେଇଛି ଦେଖ।
ହୁଁ
ଏ ଟାଙ୍କି ଚିହ୍ନ ଯେଉଁ ତେଲ ଟାଙ୍କି ଚିହ୍ନ ଦେଇଛି, ଏଇଟା ରିଜର୍ଭ ଲାଗିଲେ ଏଇଟା ଲାଲି ହେଇକି ଜଳିକି ରହିବ, ବୁଝିଲ।
ହୁଁ।
ଏଇଟା ଯେଉଁ ଦେଖୁଛ, ଏଇଟା ହେଲା ଆମର।
ତଥାପି ରିଜର୍ଭ ଲାଗିଲେ ରିଜର୍ଭରେ କ'ଣ କେତେ ବାଟ ଯାଇହେବ?
ରିଜର୍ଭ 30 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ।
ତଥାପି ତେଲ ଦେଖାଉଛି କେତେ ଗଙ୍ଗା?
ଯାହାହେଲେ ବି 70 ଦେଖାଉଛି ନ୍ୟାସନାଲରେ, ରଫରେ ଦେଖିବ 65-60 ଭିତରେ ଆସିବ, ବୁଝିଲ।
ମାନେ ଧର ତମେ 70 କିଲୋମିଟର ଗଲ,
ହୁଁ।
70 କିଲୋମିଟର ଅପ୍ ଆଣ୍ଡ ଡାଉନ୍ କଲ। ଆଚ୍ଛା, ଏଇ ଭିତରେ ତେଲ ଏଥିରେ କେତେ ପକେଇବାକୁ ପଡ଼ିବ?
ଦେଖ, ଜିନିଷ ହେଉଛି ଏ ଗାଡ଼ିର ଜିନିଷ ହେଲା ଆର ବାଲାନ୍ସ ତେଲ ରହିବ ଅଧ ଲିଟର କି ଲିଟର ଭିତରେ ରହିବ ବାଲାନ୍ସ ତେଲ, ତା ତଳକୁ ରହିବ, ଏ ଟାଙ୍କି ତଳକୁ ରହିବ।
ହୁଁ ହୁଁ
ଦେଖ, ଏ ଯେଉଁ ଟାଙ୍କିର ତଳ ପଟକୁ ରହିବ, ହେଲା।
ହୁଁ।
ତା ଅଧ ଲିଟର ଲିଟର ଭଳିଆ ରହିବ।
ଅଧ ଲିଟର ଲିଟର ଭଳିଆ।
ରହିଲା ଭିତରେ ଲିଟରଟା ରିଜର୍ଭ ରହିବ, ହେଲା।
ତାହେଲେ ଲିଟର ତେଲ ପକେଇଲେ ତମେ ହୁଁ
ଲିଟର କି ଅଧ ଲିଟର ଭିତରେ ରହୁଥିବ, ଛୋଟ ଟାଙ୍କି ନା, ଅଧ ଲିଟର ଧର, ଅଧ ଲିଟର ରହୁଥିବ ଏ ଭିତରେ, ଅଧ ଲିଟରରେ ରହିବ ତେଲ।
ହୁଁ।
ତାପରେ ଆଉ ବାକି ଯାହା ତା ଉପରକୁ ତମେ ପକେଇବ। ଟାଙ୍କି ପୁରା ଖାଲି କରିବନି।
ଆଚ୍ଛା।
ଖାଲି ଯଦି କରିବ ଏଠି ରିଜର୍ଭ ଲାଗିବ, ହେଲା।
ହୁଁ
ରିଜର୍ଭ ଏଠି ବଟମ୍ ଦେଇଛି, ଏଇଠି ଯେଉଁ ବଟମ୍ ଦେଇଛି ରିଜର୍ଭ ବଟମ୍, ଏଇଟା ରିଜର୍ଭ ଲାଗିଲା ମାନେ ଲାଲି ହେଇକିରି ଜଳିବ। ତା ପୂର୍ବରୁ ତୁମେ ପକେଇଦେବ, ଲାଲି ହେବା ପୂର୍ବରୁ ତୁମେ ପକେଇଦେବ। ତୁମେ ଜାଣିଲ ତ ଏତିକି ତେଲ ପକେଇଥିଲି, ମୁଁ ଏତିକି ବାଟ ରନିଂ କଲି, କିଲୋମିଟର ଦେଖିକିରି କହିଦେବ, ବୁଝିଲ?
ହୁଁ। ବାସ୍ ବାସ୍। ହୁଁ।
କହିଦେଲା ପରେ ତା ଅନୁସାରେ ତେଲ ପକେଇବ ଏଠି। ଆଉ କିନ୍ତୁ ରିଜର୍ଭଟା ରଖିବନି କେବେ, କାହିଁକିନା ଟାଙ୍କିରେ ତେଲ ମାନେ ଶେଷ ପଏଣ୍ଟରେ ଏଇଟା ରିଜର୍ଭ ଲାଗିବ।
ଆଚ୍ଛା ଆଚ୍ଛା।
ଅଧ ଲିଟର କି 700 ଥିବ ତେଲ, ଏଇଟା ରିଜର୍ଭଟା ଦେଖେଇଦେବ ତୁମକୁ।
ହଁ।
ସେଇ ଅନୁସାରେ ତେଲ ପକେଇଲେ ରିଜର୍ଭ ଚଲେଇଲେ ବି ଏଇଟା ସେନ୍ସର।
ଆଚ୍ଛା। କିନ୍ତୁ ଅଧ ଲିଟର ଭଳିଆ କିନ୍ତୁ ଟାଙ୍କିରେ ତେଲ ରହିବ, ଯୋଉଟା ରିଜେକ୍ସନ୍ ପଏଣ୍ଟ ସେଇଟା ରହିବ।
ହଁ, ରେଜେସର ପଏଣ୍ଟ ରହିବ ଏଇଟା, ହେଲା।
କିନ୍ତୁ ତା ଉପରେ ତେଲ ତୁମେ ଓଭର କରି ପକେଇବ, ଟାଙ୍କିରେ ଲୋଡ଼ କରି ରଖିବ ଏନି ଟାଇମ୍, ଏଇ ହେଲା କଥା ଆଉ।
ଟାଙ୍କିରେ ଲୋଡ଼ କରି ତମେ ଯୁଆଡ଼େ ଯିବ ପକେଇକି ତେଲ ଯିବ, ଆସିବ ପକେଇକି, ହେଲା, କିଲୋମିଟର ଅନୁସାରେ।
ନା, ସେଇ ହେଲା କଥା। ହଁ। ଆଚ୍ଛା ଆଚ୍ଛା, ଧର ତମେ ଟାଙ୍କିରେ ଧର ଲୋଡ଼ କଲ ଏଇଟା, ଧର ଲିଟରେ ତେଲ, ଆମର ନା ଡିଜେଲ କେତେ ପଡ଼ୁଛି କି
ଆଉ ରିଜର୍ଭ। ଡିଜେଲ ଏଇନା 80 କି 82 କି 83 ଟଙ୍କା ଥିବ।
ଲିଟର?
ହଁ, 100 ଟଙ୍କା, 101 2 ଥିବ ପେଟ୍ରୋଲଟା। ମୁଁ ଠିକ୍ ଦେଖିନି ରେଟ୍ଟା।
ନା ନା, ସେଇ କଥା କହୁଛି, ପେଟ୍ରୋଲ ରେଟ୍ ନା କେତେ ଅଛି
100 ପରେ ଯାହାହେଲେ ଥିବ, 102 କି 3 ଥିବ ଲିଟର ପିଛା, ବୁଝିଲ?
ଲିଟର? ଲିଟର। ଆଚ୍ଛା ଆଚ୍ଛା ଆଚ୍ଛା, ଲିଟର ତେଲ ପକେଇଲେ ଏ ଗାଡ଼ିରେ ତଥାପି ତମେ କେତେ ବାଟ ଯିବ ଆସିପାରିବ? କେତେ?
ଲିଟର ତେଲ ପକେଇଲେ ତମେ 70 କିଲୋମିଟର ଯିବ ନ୍ୟାସନାଲରେ, ଯେଉଁଠି ବ୍ରେକ୍ ଫ୍ରେକ୍ କିଛି ଲାଗିବନି, ବ୍ରେକ୍ ଫ୍ରେକ୍ ମାରିବନି ନା, ଡାଇରେକ୍ଟ ତମେ ଯିବ।
ନାଇଁ, ବେଶ ବେଶ।
ହମ୍ପସ ଅଛି କି? ପ୍ଲେନ୍ ରୋଡ଼ 70+ ଦେଖେଇବ କହିବାକୁ ଗଲେ।
ହଁ ହଁ।
ମୁଁ 100 ଟଙ୍କା ପକାଏ, ରିଜର୍ଭ ଥିବ, ରିଜର୍ଭ ଲାଗିବ, 100 ଟଙ୍କା ମୁଁ ପକେଇବି, ଗାଡ଼ି ନେଇକି ଯିବି ଭୁବନେଶ୍ୱର।
ଧର ଭୂଷଣପୁର ଏରିଆକୁ ତମେ ଗଲ।
କିଲୋମିଟର ଅନୁସାରେ ହିସାବ କରିବ ପୁରା, ଯେତେ ହିସାବ କିଲୋମିଟର ଯଦି ଯିବା ଆସିବା ତମ 70 ହେଲା, ତମେ 1 ଲିଟର ହେଇଯିବ ତମର କାଫି, ହେଲା।
ହୁଁ ହୁଁ। ବାସ୍।
ଯଦି ତମେ ଭୁବନେଶ୍ୱର ଯିବ, 100 ଟଙ୍କା ତେଲ ପକେଇବ, ରିଜର୍ଭ କିନ୍ତୁ ରିଜର୍ଭ ଉପରେ ପକେଇବାକୁ ତେଲ ପଡ଼ିବ, ହେଲା।
ଆଚ୍ଛା ଆଚ୍ଛା।
ରିଜର୍ଭ ଉପରେ ପକେଇଲେ 100 ଟଙ୍କା ଯିବା ଆସିବା ତମର ଆରାମସେ ହେଇଯିବ।
କିନ୍ତୁ ଏନା ଆଚ୍ଛା ଏମିତି।
ଏ ଗାଡ଼ି ଯେଉଁ ସିଷ୍ଟମ୍ ଦେଖ, ଇଏ ଅଲଗା, ଆଉ ଯେଉଁ ଲୋକେସନ୍ ସବୁ ଅଲଗା ଦେଇଦେଇଛି ତାର।
ହୁଁ ହୁଁ।
ସୁଇଚ୍ ସବୁ ସୁଇଚ୍ ସିଷ୍ଟମ୍, ତାର ସୁଇଚ୍ ସିଷ୍ଟମ୍ ନାହିଁ, ବୁଝିଲ? ତାର ଅଲଗା ସିଷ୍ଟମ୍ ଅଛି। ଏମିତିକା ସିଷ୍ଟମ୍ ନାହିଁ, ଏମିତି ଟାଙ୍କି ହେବନି। ଯେମିତି ତମର ଦାସିଆ ଜେନା, କାଶିଆ ଜେନା ଯେଉଁ ଦୋକାନ କରିଛି, ଗୋଟେ ଗାଡ଼ି କିଣିଥିଲା ଦେଖିଥିବ, ସେଇ ଗାଡ଼ି ମିଳିବ 10 12ରେ କି 8ରେ ବି ମିଳିପାରିବ, ବୁଝିଲ?
ହଁ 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 ହଁ। ନାଇଁ।
ଦଳିବୁଡ଼ କାହାର ଅଛି? ଦୋକାନ କରିଥିଲା କି ତାରି?
ନା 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 ନା, ଆଉ ଜଣଙ୍କର।
ଆଚ୍ଛା, ତାର ସେ ପୁରୁଣା ମଡ଼େଲଟା, ସେ ତେଲରେ ପଡ଼ିଥିବ ମୋବିଲ, ତେଲରେ ମୋବିଲ ପଡ଼ିଥିବ ସେଇଟା।
ଆଉ ପୁରୁଣା ମଡ଼େଲ। ହଁ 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 ହଁ।
ତାର ଏଇପଟେ କିକ୍ ଅଛି, ତାର ବାଁ ପଟେ, ବାଁ ପଟେ ତାର କିକ୍ ଅଛି।
ହୁଁ। ବାଁ ପଟେ କି?
ତା ଗୋଟେ କିକ୍ ଅଛି, ତାର ସେଲ୍ଫ ନଥିବ, ତାର ଏଇଟା ସରୁ ଥିବ ଟାଙ୍କିଟା, ବୁଝିଲ?
ହଁ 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 ହଁ।
ଟାଙ୍କି ସରୁ, ସିଟ୍ ସରୁ, ହେଲା।
ହୁଁ।
ବେଶୀ ମୋଟା ହେବନି ସିଟ୍।
ହଁ ହଁ ହଁ
ଏଇଟା ବି ସରୁ, ପ୍ୟାନେଲଟା ଯେଉଁ ତଳ ପ୍ୟାନେଲଟା ଗୋଡ଼ ରଖୁଛି, ଏଇଟା ବି ସରୁ, ତାର ସବୁ ସରୁଆ।
ହଁ ହଁ। ହୁଁ ହୁଁ। ହଁ ହଁ
ସେଇଟା ହେଲା ଫାଷ୍ଟ ମଡ଼େଲ। ସେଇ ଗାଡ଼ି 8,000ରୁ 10-12 ହଜାର ମିଳିଯିବ ସେକେଣ୍ଡ ହ୍ୟାଣ୍ଡ, ହେଲା।
ହଁ
ପୁଣି ବହୁତ ଦିନର ଗାଡ଼ି ସେ, ପୁଣି 5-6 ବର୍ଷର, 7 ବର୍ଷ ମିଳିବ।
ହଁ। ବାସ୍ ବାସ୍। ବେଶ ବେଶ ବେଶ।
ତା ମାନେ ନୁହଁ ଯେ ଏଇଭଳିଆ ମଡ଼େଲ ତୁମକୁ ମିଳିବନି ଭଲ।
ନା ନା।
ସେ ଗାଡ଼ି ପୁରୁଣା ହେଲାଣି ନା ସେଇଟା, 10-12 ବର୍ଷ, କାହାର 15 ବର୍ଷ ଥିବ, କାହାର 13 ବର୍ଷରେ, ଏମିତି ସବୁ ମଡ଼େଲ ଥିବ, ବୁଝିଲ?
ହଁ ହଁ। ହୁଁ ହୁଁ ହୁଁ।
ଆଉ ବର୍ଷେ 2 ବର୍ଷ ତାକୁ ମିଳିବନି, କାହିଁକି ଆକୁ ମିଳିଯିବ ଏ ମଡ଼େଲର, ସେଇଟା ମିଳିବନି।
ନା। ହୁଁ। ତାହେଲେ ଗଙ୍ଗା ଟିକେ ଯିବ।
କାହିଁ ତା ସାଙ୍ଗ ଲାଗୁଛୁ? ଆଁ, ଲାଗେନା, ଲାଗେନି ତା ସାଙ୍ଗରେ।
ମୁଣ୍ଡ କୁଣ୍ଡେଇ ଦେ, କୁଣ୍ଡେଇ ନତେ ମୁଣ୍ଡ।
ଚାଲ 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 ଚାଲ, 10ଟା ପରେ ହେଲାଣି, ଚାଲ ଜଲ୍ଦି। ଅଙ୍ଗନବାଡ଼ି ଖୋଲିଲଟି? ହଉ, ଇଏ ରହିଲା ଏଠି, ଆକୁ ସାଙ୍ଗରେ ଖେଳିବ ସମସ୍ତେ। ସାବିତ୍ରୀ ଆସିବନି ଆଜି, ତା କାନ ଖରାପ।